ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ, କାରଣ ଆମର ମ୍ୟୁନିସିପାଲିଟିର ବାଉଣ୍ଡ୍ରି ଭିତରେ ନବରଙ୍ଗପୁର ପୌରପାଳିକାର ନାକ ତଳେ ଗୋଟେ ଇଲିଗାଲ ବିଲ୍ଡିଂ ଠିଆ ହେବାକୁ ଯାଉଛି। ଗଛପତ୍ର କଟା ହେଇଯାଇଛି, ବିଲ୍ଡିଂର ଲେଆଉଟ୍ ତିଆରି ହେଇଯାଇଛି, କିନ୍ତୁ ଏଇ ବିଷୟରେ ଆମର କାଉନସିଲ୍ ବଡ଼ିକୁ କାହାକୁ ବି କିଛି ଜଣା ନାହିଁ। ଆମେ କେହି ବି ଜାଣିନୁ, ନା କାଉନସିଲ୍ ରିଜଲ୍ୟୁସନରେ ପାସ୍ ହେଇଛି, ନା ଆମେ ନିଜେ ନିଜେ କଥା ହେଇଛୁ, କିମ୍ବା ଆମର ପର୍ସନାଲି କିଛି ବି ଅନୁଭବ ଏ ବିଷୟରେ ନାହିଁ। ଏ ବିଷୟରେ ଯଦି ଇଓ ସାର୍ଙ୍କୁ ପଚରାଗଲେ ସେ କହୁଛନ୍ତି ମୋତେ କିଛି ଜଣା ନାହିଁ। ତାଙ୍କୁ ଆମେ କହିଲୁ, ଆପଣଙ୍କୁ ଯଦି ଜଣା ନାହିଁ ହେଲେ କେମିତି ତିଆରି ହେଲା? ନାକ ତଳେ କେମିତି ତିଆରି ହେଉଛି ବିଲ୍ଡିଂ ଗୋଟେ? କହିଲେ ମୁଁ 100ଟା କାମ ଅଛି ମୋର, ମୁଁ ଏଇଟାକୁ ଦେଖିକି ବସିବି କି? ହେଲେ ଇଓ ଯଦି ଏଇଟାକୁ ଦେଖିପାରିବେ ନାହିଁ ମ୍ୟୁନିସିପାଲିଟି ଭିତରେ, ତାଙ୍କର ନବରଙ୍ଗପୁର ପୌରପାଳିକା ଡ୍ୟୁଟି ହେଉଛି ଇଓର, ଯଦି ମ୍ୟୁନିସିପାଲିଟି ଅଫିସର ଗୋଟେ ଜାଣିପାରିବେ ନାହିଁ, ତାଙ୍କର 100ଟା କାମ ଅଛି, ତାପରେ ଇସ୍ତଫା ଦେଇଦେବା ଭଲ କଥା। କାହିଁକି ତାଙ୍କେ ସେଥିପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଆପଣମାନେ ନିଜେ ବି ଦେଖି ନିଅନ୍ତୁ ଜାଗାରେ ଯାଇକିନା କେମିତି ବେନିୟମ ହେଇଛି। ନା ଫରେଷ୍ଟର ନା ରେଞ୍ଜର କାହାକୁ କିଛି ନୋଟିସ୍ ଦିଆହେଇନାହିଁ କି କିଏ କିଛି ଅର୍ଡ଼ର ଦେଇନାହାନ୍ତି। ବେଆଇନ ଭାବରେ ଗଛ କଟା ହେଇଛି, ଗଛ ନେଇ ବି ଯାଇଛନ୍ତି, ତାପରେ ଘର ତିଆରି ଚାଲିଛି। ଆଉ ନା ଚେୟାରମ୍ୟାନ୍ ଜାଣିଛନ୍ତି, ନା ଇଓ ଜାଣିଛନ୍ତି, ନା ଅଫିସିଆଲ ଷ୍ଟାଫ୍ ଜାଣିଛନ୍ତି, ନା କାଉନସିଲର ଜାଣିଛନ୍ତି। ହେଲେ ତିଆରି କରୁଛି କିଏ? ତାଙ୍କୁ ପରମିସନ୍ ଦେଲା କିଏ? ଏ ଭିତରେ ରହସ୍ୟ ଆମେ ଜାଣିବୁ, ଇଓଙ୍କୁ ପଚାରିବୁ। ଯଦି ଇଓ ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରିବେ ନାହିଁ, ମ୍ୟୁନିସିପାଲିଟିକୁ ତାଲା ଠୁଙ୍କିବୁ, ତାପରେ ଆମେ ଥାନାରେ ଏତଲା ବି ଦେବୁ ଆଉ କଲେକ୍ଟର ପାଖକୁ ବି ଯିବୁ।
ତ କ'ଣ କହିବେ, ଏଇଟା ଯଦି ଲିଖିତ ଆକାରରେ ଯଦି ଆକୁ ହେଇନାହିଁ, ତ ଆକୁ ନେଇକି ଆପଣ ସିଧାସଳଖ କାହାକୁ ଦାୟୀ କରିବେ, କାହାକୁ?
ଦାୟୀ ଆଉ କିଏ? ଦୁଇ ଜଣ ତ ମେନ୍ ସର୍ଭିସ ରହିଲେ, ଗୋଟେ ହେଉଛନ୍ତି ଚେୟାରମ୍ୟାନ୍ ଆଉ ଜଣେ ହେଉଛନ୍ତି ଇଓ। ଇଓ ଯେହେତୁ ଲିଗାଲି ଭାବରେ ସବୁ ଜାଣିବା କଥା, ତାଙ୍କର ପାଖରେ ଲିଖିତ ସବୁ ଯାକ ରହିବା କଥା, ଡକୁମେଣ୍ଟ ଅଫିସିଆଲି ତାଙ୍କେ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କେ ଫାର୍ଷ୍ଟ ହେଉଛନ୍ତି। ତାଙ୍କେ ଯଦି କିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆମକୁ ଅବଗତ କରେଇଲେ ନାହିଁ, ଲିଖିତ ଡକୁମେଣ୍ଟ ଆମକୁ ଯଦି କିଛି ମିଳିଲା ନାହିଁ ପରମିସନ୍, ତ ପରିଣାମ ଭୟାନକ ହେବ, ଭୟାବହ ହେବ।
ଧନ୍ୟବାଦ। କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଗଛ କାଟିବା ଆଲିଗେସନରେ ଆପଣଙ୍କୁ ପଚରାଯାଇଛି, ଆପଣଙ୍କର ଅବଗତରେ ବି ନଥିଲା, ତାକୁ ନେଇ ଆପଣ ଏଫଆଇଆର୍ ଦେଇଛନ୍ତି ନା ନାହିଁ, କ'ଣ ସ୍ପଷ୍ଟୀକରଣ ଦେବେ ସାର୍?
ନା, ଆମେ ଯେହେତୁ ମ୍ୟୁନିସିପାଲିଟି ବା କାଉନସିଲର କୌଣସି ଅନୁମୋଦନରେ ଏ କାମଟି ହେଇଛି, ତେଣୁ ଆମେ ଖବର ପାଇଲା ପରେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ। ଆମର ନାଇଟ୍ ୱାଚ୍ ମାନେ ସେ ମଧ୍ୟ ତାର ଲେଖିଦେବେ, ଆମେ ତୁରନ୍ତ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେବୁ ମ୍ୟୁନିସିପାଲିଟି ତରଫରୁ।
ତ ସାର୍, ଆସିକି ସେମାନେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ଆପଣଙ୍କୁ, ସେଥିରେ ଆପଣ ସାମିଲ ଅଛନ୍ତି, ତାକୁ ନେଇକି ଆପଣ କ'ଣ ଖଣ୍ଡନ କରିବେ ସାର୍?
ମୁଁ କିନ୍ତୁ ନିଜେ ନିଜେ ହୃଦବୋଧ ଯେ ମୁଁ କୌଣସି ଜିନିଷରେ ସଂଶ୍ଳିଷ୍ଟ ନାହିଁ। ଯଦି ପ୍ରମାଣ କରିଦେବେ ଯେ ମୁଁ ସଂଶ୍ଳିଷ୍ଟ ଅଛି ବୋଲି, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ମୁଁ ସେଥିରେ ମାନିବାକୁ ପୁରା ପ୍ରସ୍ତୁତ।
ତାହେଲେ ଆପଣ କ'ଣ ଆଶଙ୍କା କରୁଛନ୍ତି, ଏଇଟା କାହାର ଅନୁମୋଦନରେ ହେଇଛି ନା ଏଇଟା ପ୍ରି ପ୍ଲାନିଂ ହେଇଛି?
ମୁଁ କହିପାରିବିନି, ଯେହେତୁ ମୁଁ ଜାଣିନି, ମୁଁ କେମିତି କହିବି?
ଆପଣଙ୍କ ଅଫିସ ସାମ୍ନାରେ ଅଛି ସେ ଗଛଟା ମେସିନରେ କଟା ହଉଛି, ଆପଣ ଜାଣିପାରୁନାହାନ୍ତି?
ନାଇଁ, ସେମିତି କ'ଣ, ଗତକାଲି ଛୁଟି ଥିଲା, ତା ପୂର୍ବଦିନ ଆମର ମିଟିଂ ଥିଲା, ଆମେ ଦିନସାରା ରହିଲୁ, ମିଶନ ଶକ୍ତି ବିଲ୍ଡିଂରେ ରହିଲୁ। ତେଣୁ ତା ଭିତରେ ଯଦି ମୋତେ କିଛି ଇନଫର୍ମେସନ୍ ମିଳିଥାନ୍ତା, ମୁଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି।
ଏବେ ଜାଣିଲା ପରେ କ'ଣ କରୁଛନ୍ତି?
ଆମେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ ଦେବା ପାଇଁକା ପୋଲିସ ଷ୍ଟେସନରେ।
ଠିକ୍। ସାର୍, କ'ଣ କହିବେ, ଆଜି ଯେଉଁ ପୌରପାଳିକା କାର୍ଯ୍ୟାଳୟ ଆସି ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, ତାକୁ ନେଇ କ'ଣ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, କ'ଣ ଅସୁବିଧା ହେଇଛି ସାର୍?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଗୋଟେ ମୋବାଇଲରେ ଭାଇରାଲ ହେଇ ପିକ୍ଚର ବୁଲୁଥିଲା, ଆମେ ଡାଉଟ୍ କଲୁ। ତାପରେ ଆଜି ସକାଳେ ଆସି ଦେଖିଲୁ ଯେମିତି ଆମର ନିଜ ଅଫିସର ସେଇଟା ଅଫିସ ତଳେ ଗୋଟେ ଯେଉଁ ଆମର ଜାଗା ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ତିନିଟା ବଡ଼ ଗଛ ଥିଲା। ସେ ଗଛକୁ କାଟିକିରି ଅନ୍ୟ ଡିପାର୍ଟମେଣ୍ଟ ବାଲା ଆସିକି ଏଠି ବିଲ୍ଡିଂ ତିଆରି କରିବା ପାଇଁ ପ୍ରସ୍ତୁତ ହେଲେଣି। ତାପରେ ଦେଖିଲା ପରେ ଆମର ଇଓ ସାର୍କୁ ଆମେ ପଚାରିଲୁ ଯେ ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଯଦି କେଉଁ ହିସାବରେ ଏଠି କାମ ଆରମ୍ଭ ହେଲା?
ତ ପୂର୍ବରୁ କିଛି ଆପଣ ଲିଖିତ ତାର ଅଭିଯୋଗ ପାଇଥିଲେ ନା ଆପଣ ତାପରେ ସୂଚନା ପାଇଥିଲେ, କ'ଣ ନେଇକି ଆପଣ ଦାବି ରଖିଲେ?
ଆମେ ଆଗରୁ ବି କିଛି ପାଇନୁ, ସୂଚନା ପାଇନୁ। କାଲି ସନ୍ଧ୍ୟାରେ ଯାହା ପିକ୍ଚରଟା ଭାଇରାଲ ହେବା ଦେଖିଲା ପରେ ଆସିଲୁ। ଇଓ ସାର୍ଙ୍କ ନଲେଜ ଟୋଟାଲି କିଛି ନାହିଁ। ଯେ ଟୋଟାଲି କିଛି ନାହିଁ, କେଉଁ ହିସାବରେ କାମ ହେଉଛି? ଆମେ ଯେଉଁ କାଉନସିଲର ଭାଇ ଭଉଣୀ ଜାଣିବା ପାଇଛୁ ଯେ ଏଇଠୁ ଭଲ ଅଙ୍କର କାରବାର ଗୋଟେ ଜିନିଷ ହେଇଛି। ସେଇ ହିସାବରେ ଇଓ ସାର୍ ମଧ୍ୟ ସପୋର୍ଟ କରି ସେ ପ୍ରଶାସନ କାମ ଦେବା ପାଇଁ ରାଜି ହେଇଛନ୍ତି।
ଦାୟୀ କିଏ କିଏ ବୋଲି?
ଦାୟୀ ଏଇଠି ଅଛନ୍ତି, ଆମର ଇଓ ସାର୍ ଅଛନ୍ତି, ଖାସ କରିକି ଚେୟାରମ୍ୟାନ୍ ବି ଅଛନ୍ତି।
ତ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କରିବେ?
ଯଦି କାର୍ଯ୍ୟ ଆମେ କରୁ, ଥାନାକୁ ଯାଇକି ଏଫଆଇଆର୍ କରିବୁ, ତାପରେ କଲେକ୍ଟରଙ୍କର ଗ୍ରିଭେନ୍ସ ଚାଲିଛି, ଗ୍ରିଭେନ୍ସ ଯାଇକି କଲେକ୍ଟର ସାଙ୍ଗେ ମିଶିବୁ ଆଜି ଆମେ।
ଧନ୍ୟବାଦ।